ଦୀପକ ମଲ୍ଲିକ। ଏ ଝଗଡ଼ା କିଛି ନାହିଁ, ଏମିତି ଜିଲ୍ଲା ପରିଷଦ ଯାଉଥିଲା, ଏମିତି ଆମ ଛୁଆ ବି ସେଠି ଥିଲେ, ଛୁଆ ମାଇକି ବଜେଇ ନାଚୁଥିଲେ। ଜିଲ୍ଲା ପରିଷଦ ଆସିଲା, କହିଲା କଣ୍ଡରା ଫଣ୍ଡରା କହିକି ଆମକୁ ଜାତି ଛୋଟ ବୋଲି କଣ୍ଡରା ମଣ୍ଡରା କହିକି ଶୋଧିଲା, ଗାଳି ଦେଲା। ସେ ତା ବାଟରେ ସେ କଲା। ଆମ ଛୁଆ ଏମିତି ଯାଇଛନ୍ତି, ତାକୁ ଭାଇ ଫୋନ୍ କରିକି ଶୋଧୁଛନ୍ତି। ଆମ ଯେଉଁ ଜିଲ୍ଲା ପରିଷଦ ବିନୋଦ ମାଝୀ ଭାଇ ଯେଉଁ ଭାଷା କହୁଛି କୁହନି, ଫୋନ୍ରେ ଏମିତି କଥା କହିକି ଫେରେ ଯାଇକି ଥାନାରେ କେସ୍ କଲା। ଥାନାବାଲା ଆଇଲେ, ଇଏ ଆମର ଯେମିତି ଯାଇଛନ୍ତି ଗାଁ ଭିତରକୁ, ତାକୁ ଅଟକେଇକି ତାଙ୍କ ଭାଇ ପ୍ରଶାନ୍ତ ମାଝୀ ଆଉ ପ୍ରମୋଦ ମାଝୀ, ଆନନ୍ଦ ମାଝୀ, ଏମିତି 8-10 ଜଣ ତାଙ୍କ ଭାଇ ସବୁ ମିଶିକି ତାକୁ ହାଣିଛନ୍ତି ଭାଇ 8-10 ଜାଗା।
କୋଉଥିରେ ଆଣିଛନ୍ତି?
ଗୋଟେ କତା ଆଉ ଗୋଟେ ଫାସା ଧରିଥିଲେ। ନାଇଁ ସାର୍, ଆମର ତ ଜଣେ ଆହତ ହେଇଛି। ଜଣକୁ ସାର୍, ଜଣେ କେମିତି 5 ଜଣଙ୍କୁ ହାଣିବ କେମିତି? ଏଇଟା କେଉଁ କଥା ଅଛି? ସେ ନିଜେ ନିଜେ ସାର୍ ଏମିତି ହେଇକି ଆସିକି ଏଠି ନାଟକ କରୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ ସାର୍। ଆମେ ଛୋଟ ଜାତି ବୋଲି କ'ଣ ଆମକୁ ଏମିତି ଆମର ଅବସ୍ଥା ହେବ?
ଜିଲ୍ଲା ପରିଷଦ 7ଟା ଭିତରେ ଫୋନ୍ କଲା। ମୁଁ ଗୋଟେ ନିଶାପରେ ଥିଲି, ଗୋଟେ ଡିଭୋର୍ସ କେସ୍ରେ ଥିଲି। ଆମେ 30-40 ଜଣ ଗାଁର ମୁରବୀ ଲୋକ, ଝିଅ ଘର ଲୋକ, ପୁଅ ଘର ଲୋକଙ୍କୁ ନେଇ ଗୋଟେ ସମାଧାନ କରୁଥିଲୁ। ଜିଲ୍ଲା ପରିଷଦ ଫୋନ୍ କଲା, ମୁଁ ଗୋଟେ ନିଶାପରେ ମୁଁ ବ୍ୟସ୍ତ ଭିତରେ ଅଛି, ଆଉ କାଲି ସକାଳୁ କଥା ହେବା, ନହେଲେ ଏଠି ମିଟିଂଟା ଓଭର ହେଲେ ଆମେ କଥା ହେବା।
କେତେ ନମ୍ବର ଜିଲ୍ଲା ପରିଷଦ?
31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ ମାଝୀ।
ତ କ'ଣ ଘଟଣାଟି?
କହିଲା ହଉ। ଘଟଣା ତାଙ୍କର କ'ଣ ହେଇଛି ମୁଁ ଆଜ୍ଞା ଜାଣିନାହିଁ। କହିଲା ଆଜ୍ଞା ସୋଦା ବକା ହେଇଛି। ତାପରେ ଶୁଣିଲା ବେଳକୁ ଘଣ୍ଟେ ପରେ 8ଟା ଭିତରେ ହଣାମରା ହେଇଯାଇଛନ୍ତି। ମୁଁ ଏଇଆ ଏତିକି ଜାଣିଛି। ଖବର ପାଇକି ମୁଁ ଯାଜପୁର ବଡ଼ ମେଡ଼ିକାଲ ଆସିଛି।
କିଏ କିଏ ଆହତ ହୋଇଛନ୍ତି?
ରଜ କିଶୋର ମଲ୍ଲିକ ଆଉ ତାଙ୍କ ସାଇଡ଼ରୁ କିଏ ହେଇଛି ମୁଁ ଜାଣିନି।